ମେଷ ରାଶି, Ten of Swords, Three of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେ କିଛି ଏନ୍ଜୟ କରିବେ ଭୁଲି ଯାଆନ୍ତୁ। ସବୁ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ନୂଆ ଦାୟିତ୍ୱ ମିଳିବ, କିଛି କାମ କରିବାକୁ ପଡ଼ିବ। କର୍ମ ଦ୍ୱାରା ଆପଣ ବି ଖୁସି ହୁଅନ୍ତି। ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ପିତାଙ୍କୁ ନେଇକି ଆପଣ ଆଜି ବିଜି ରହିବେ। ପିତାଙ୍କର କିଛି ଗୁଡ୍ କର୍ମ ଯଦି କରିବାକୁ ଅଛି, ହେଲ୍ପ ବି କରନ୍ତୁ। ଆପଣ ନିଜ ପିତାଙ୍କ ସହିତ କିଛି ଟାଇମ୍ ବି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଦୌ ରେଷ୍ଟ ମିଳିବ ନାହିଁ। ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ଆପଣ ଗୁରୁବାର ରୁଦ୍ରାଭିଷେକ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମଥାରେ ଆପଣ ହଳଦୀ ସିନ୍ଦୁର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Eight of Swords, Knight of Pentacles, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ମିଳିବ। ଆପଣ ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମଧ୍ୟ ମିଳିଯିବ। ଏତେ ଭୟ, କିଛି ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କ ଆଶୀର୍ବାଦ ଆଜି ଆପଣଙ୍କର ଉପରେ ଅଛି। କାହାଠାରୁ ଆଉ କିଛି ଏବେ ବି ଆବଶ୍ୟକ ବି ନାହିଁ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଯଦି ହୋଟେଲରେ ଯାଉଛନ୍ତି, ବାହାରକୁ ଅଛି, ଏଣ୍ଟରଟେନମେଣ୍ଟ ଦିଗରେ କିଛି କାମ କରିବାକୁ ଅଛି, ଏ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ, ଅନେଷ୍ଟ ବି ରହିବେ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Judgement card reverse, King of Wands ଇଏ ବି ରିଭର୍ସ, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି, ଆଜି ଡିଷ୍ଟର୍ବ ଇଜିଲି ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ ଆପଣ ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, କୌଣସି ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କର ଆଜି କିଛି ଜିନିଷ ମିସପ୍ଲେସ୍ ହେଇପାରେ କିମ୍ବା ଭାଙ୍ଗି ଯାଇପାରେ। କେୟାରଲେସନେସ୍ ଯୋଗୁଁ ଆପଣଙ୍କୁ ଆଜି କେହି କିଛି ବି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିକ୍ରେଟିଭଲି କରିବା ପାଇଁକି ଆଜି ମାଇଣ୍ଡ କହିବ। ଆପଣ ଆଜି କୌଣସି ସିକ୍ରେଟ୍ ଜିନିଷକୁ ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟ୍ ଜିନିଷ କେହି ଜାଣିପାରନ୍ତି। ଜଏଣ୍ଟ ପ୍ରପର୍ଟି, ପାଟର୍ନାଲ ପ୍ରପର୍ଟି କିମ୍ବା କୌଣସି ଆପଣ ମିଶିକି କିଛି କାମ କରିଛନ୍ତି, ସେ ରେଜଲ୍ଟ କ'ଣ ହେବ, ଏସବୁ ଜାଣିବା ପାଇଁକି ଆଗ୍ରହ କରିବେ। କୌଣସି ବିଶେଷ ମ୍ୟାଟରକୁ ସିକ୍ରେଟିଭଲି ଆପଣ ଆଜି କରିବା ପାଇଁକି, ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ମିଥୁନ ଲଗ୍ନ, ଆପଣ ଗୁରୁବାର ଦିନ ଚଣା ମନ୍ଦିରରେ ଦିଅନ୍ତୁ, ନହେଲେ ବ୍ରାହ୍ମଣକୁ ଦିଅନ୍ତୁ। କିଛି ଚଣା ଗୁରୁବାର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, Four of Pentacles, Five of Cups, the Star card। ବହୁତ ବଢ଼ିଆ କାର୍ଡ଼। ଆପଣ ଯେଉଁ ଜିନିଷରୁ ଫେଡ଼ଅପ୍ ହେଇଥିଲେ, ଚିଡ଼ି ଯାଇଥିଲେ, ବିଗିଡ଼ି ଯାଇଥିଲେ, ଯେଉଁ ଜିନିଷରୁ ଆଶା ଛାଡ଼ି ଦେଇଥିଲେ, ଆଜି ଉମିଦର ଚନ୍ଦ୍ର କିରଣ ଉଇଁବ। ଆଜି ଆପଣଙ୍କ ପାଇଁ କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ କିଛି ବିଜନେସ୍ ରିଲେଟେଡ଼୍ ଲାଭ ମଧ୍ୟ ପାଇବେ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆଜି ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ବି ସହଯୋଗ କରିବେ। ଯେଉଁମାନେ ମିଶିକି କିଛି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି ଲାଭ ବି ହେବ। ମିଟିଂ ଡିସ୍କସନ୍ ଯଦି ଅଛି କରନ୍ତୁ, କଲେ ଲାଭ ମଧ୍ୟ ପାଇବେ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ପାରିବାରିକ ଲାଇଫ୍ ଭଲ ଅଛି। ଆପଣଙ୍କର ବାହାର ଫିଲ୍ଡର ମଧ୍ୟ ଆଜି କିଛି କାମ ବି ହେଇଯିବ। କୌଣସି କାମ ସ୍ଲୋ ପ୍ରୋସେସ୍ରେ ହେଉଥିଲା, ଏ ଦିଗରେ ବି ଟ୍ରାଏ କରନ୍ତୁ।
ବହୁତ ଭଲ ଦିନ ଅଛି। ଏମିତି ବି କିଛି ହଉ ନ ହଉ ଖୁସି ରହିବେ, ଆଜି ଏନ୍ଜୟ କରିବେ ସଣ୍ଡେକୁ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି, କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। କର୍କଟ ରାଶି ଆଉ କର୍କଟ ଲଗ୍ନର ବ୍ୟକ୍ତି, ଆପଣମାନେ ଗୁରୁବାର ଦିନ ହଳଦିଆ ଖେଚଡ଼ି ଖାଇବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି କିଛି ଫଳ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ace of Wands, the Moon card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମନି ମ୍ୟାଟରକୁ ନେଇକି ଚିନ୍ତାରେ ରହିବେ। କିଛି ଧାରେ ଆଣିଛନ୍ତି କିମ୍ବା ଦେଇଛନ୍ତି, ସେ ପଇସା କେମିତି ମ୍ୟାନେଜ୍ କରାଯିବ ସେ ବିଷୟରେ ବି ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ଛୋଟ ଛୋଟ ୱାଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଆପଣ ବହୁତ ଏଫର୍ଟ ଦେବାକୁ ପଡ଼ିବ। ବଡ଼ ପ୍ରାଇସ୍ ଦେବେ କିନ୍ତୁ ଛୋଟ ଜିନିଷ ମିଳିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ କିଛି ଅଛି, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କମ୍ପିଟିସନ୍ ଅଛି, କିଛି ଏକ୍ଜାମ୍ ଅଛି, ଅବଶ୍ୟ ଆପଣଙ୍କର ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି। ଅନେଷ୍ଟ ହେଇକି କାର୍ଯ୍ୟ କରିଯାଆନ୍ତୁ, ରେଜଲ୍ଟ ଯେତେବେଳେ ମିଳିବା କଥା ମିଳିବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଅନ୍ୟନ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ନ କରିବା ବେଟର୍ ରହିବ। ସିଂହ ରାଶି ଆଉ ସିଂହ ଲଗ୍ନର ବ୍ୟକ୍ତିମାନେ ଆପଣ ମଥାରେ କେଶର ତିଲକ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, Eight of Swords, the Fool card। ଆଜି ବହୁତ ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି, ଆପଣ ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ସଦ୍ବୁଦ୍ଧି ମଧ୍ୟ ପ୍ରାପ୍ତି ହେବ। ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ, ଲଘୁଜନଙ୍କ ଠାରୁ ସ୍ନେହ, ଏକ ବାଲାନ୍ସ ଲାଇଫ୍ ଆପଣଙ୍କୁ ଆଜି ମିଳିଯିବ। ହୋଟେଲ ବି ଯାଇପାରନ୍ତି। ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାଙ୍କର କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ସଣ୍ଡେକୁ ପିଲାମାନଙ୍କ ସହିତ କିଛି ଯାତ୍ରା କରୁଛନ୍ତି, ସ୍ପିରିଚୁଆଲ୍ ଜର୍ଣ୍ଣିଂ କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଯାହାକୁ ପସନ୍ଦ କରୁଛନ୍ତି କିମ୍ବା ଆପଣଙ୍କର କୌଣସି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିବେ, କୌଣସି କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତି ପାଚିଲା କଦଳୀ ଆପଣ ଗୁରୁବାର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ତୁଳା ରାଶି, Three of Pentacles, Eight of Pentacles, the King of Cups। ଆଜି ବହୁତ ଦାୟିତ୍ୱ ମିଳିବ, ବିଭିନ୍ନ କାମକୁ କରିବାକୁ ବାଧ୍ୟ ହେବେ। ବିଜି ଲାଇଫ୍, ପୁରା ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି ରେଷ୍ଟ ମିଳିବ ନାହିଁ। କିଛି ଭାବିଛନ୍ତି ଏଣ୍ଟରଟେନ୍ ଦିଗରେ କରିବା, କିଛି ପେଣ୍ଡିଂ କାମକୁ କରିବା, ଆଜି ତଥାପି ଆହୁରି କିଛି କାମ ଆଡ଼୍ ହେଇଯିବ, କିଛି କାମ ନେଗ୍ଲେକ୍ଟ ହେଇଯିବ। ଆପଣଙ୍କର ଏକ ପରିବର୍ତ୍ତନ ଆସିବ। କୌଣସି ଜିନିଷ କିଣାକିଣି କରିବା ପାଇଁକି କଥାବାର୍ତ୍ତା ଯଦି ଚାଲିଛି, ଅବଶ୍ୟ ଇଏ ଆଗକୁ ବଢ଼ିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ସହଜ କରିବା ପାଇଁକି ଏକ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ମାଆଙ୍କ ସହିତ ଆଜି କିଛି ସମୟ କଥାବାର୍ତ୍ତା କରନ୍ତୁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଆଦୌ କରନ୍ତୁ ନାହିଁ। କିଛି ଦାୟିତ୍ୱକୁ କରିବା ପାଇଁକି ନୂଆ ପ୍ଲାନିଂ ଆଜି ମଧ୍ୟ କରନ୍ତୁ। ସେମ୍ ପ୍ଲାନିଂରେ ଆପଣଙ୍କର ସେମ୍ ପ୍ରୋବ୍ଲେମ୍ ଆସିବ। ତେଣୁ ଆପଣ ଆଜି କିଛି ଚେଞ୍ଜ ହୁଅନ୍ତୁ, ଚେଞ୍ଜ କରନ୍ତୁ, ଚେଞ୍ଜ ସିଚୁଏସନ୍ରେ ବି ରୁହନ୍ତୁ, ଆପଣଙ୍କ ପାଇଁ କିଛି ପଜିଟିଭ୍ ଚେଞ୍ଜ ମିଳିବ। ତୁଳା ରାଶି ଆଉ ତୁଳା ଲଗ୍ନର ବ୍ୟକ୍ତି ଆପଣ ନନଭେଜକୁ ଆଭଏଡ଼ କରନ୍ତୁ, ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Wands, Four of Swords, Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଯଦି ଅଛି, ଇଏ ଭଲ ରହିବ। ଆପଣ ଆଜି କିଛି ବସ୍ତ୍ର କିଣିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ ଆଉ କରନ୍ତୁ, ସକ୍ସେସ୍ ବି ହେବେ। ସବୁଠୁ ସ୍ପେଶାଲ ଅଛି ଫାଇନାନ୍ସ ଦିଗ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଗୁରୁବାର ତ ନିଶ୍ଚୟ, କିନ୍ତୁ ଟିକେ ଅଧିକା ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କର ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଏ ଜାଗାକୁ ଯିବେ, ସେ ଜାଗାକୁ ଯିବେ, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କାମକୁ ଠିକ୍ କରିବା ପାଇଁକି ଆପଣଙ୍କୁ ଆଜି ଯେମିତି ପ୍ଲାନିଂ କରିଛନ୍ତି ସେମିତି ହେବ ନାହିଁ, ଆଉ ଏକ କାର୍ଯ୍ୟ ହେବ, ଭାବିଛନ୍ତି ଏକ, ଆଉ ଏକ କାର୍ଯ୍ୟ ହେବ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ସବୁ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ, ଛାଡ଼ି ଦେଇ ଆସିବା, ହଜିବାର ଚାନ୍ସେସ୍ ଅଧିକା ଅଛି। ଆପଣଙ୍କର ପାଦରେ ଆଜି କିଛି କଷ୍ଟ ହେଇପାରେ, ପାଦର କେୟାର ନିଅନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କାହାକୁ କିଛି ଧାର ଦିଅନ୍ତୁ ନାହିଁ। ଆପଣଙ୍କର ଆଜି କିଛି ହଜି ଯାଇପାରେ, କୌଣସି କରିଥିବା ପରିଶ୍ରମର ଫଳ ମିଳିବନି। ଆପଣ କରିପାରନ୍ତି, ରେଜଲ୍ଟ ପରେ ମିଳିବ। ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ନଚେତ ଆପଣଙ୍କର କୌଣସି ଏଫର୍ଟ ଆଜି ବୃଥା ଯିବ। ଆପଣ ଗୁରୁବାର ବିଷ୍ଣୁ ମନ୍ଦିରକୁ ଖାଲି ପାଦରେ ଚାଲିକି ଯାଆନ୍ତୁ, ଆପଣଙ୍କୁ ବୃହସ୍ପତିର ସୁନ୍ଦର ପ୍ରତିକାର ମିଳିବ, ଯେଉଁମାନଙ୍କର ଧନୁ ରାଶି ଆଉ ଧନୁ ଲଗ୍ନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କୌଣସି ଗୁରୁଜନଙ୍କର ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ card, Queen of Pentacles, the Wheel of Fortune। ଆଜି ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ, ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ପ୍ୟାରେଣ୍ଟସ୍ଙ୍କ ସହିତ ସମୟ କଟେଇବେ, ନିଜର ପିଲାଙ୍କ ସହିତ ସମୟ କଟେଇବେ, ଆଜି ଅତି ନିଜ ଲୋକଙ୍କ ସହିତ ଆପଣ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଯଦି କିଛି ଇସ୍ୟୁରେ ଥିଲେ ଇସ୍ୟୁ ବି ଓଭର ହେବ। ଏକ ବୋଝ ମୁଣ୍ଡରୁ ଚାଲିଯିବ, ଶାନ୍ତିର ନିଶ୍ୱାସ ମାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ଆଜି ଆପଣଙ୍କୁ ବୁଝିପାରିବେ। ମାଆଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ କିଛି କାମ ସର୍ଟ ଆଉଟ୍ ହେଇଯିବ, କିଛି ଅସୁବିଧାରୁ ବାହାରି ଆସିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ସଣ୍ଡେକୁ ଏନ୍ଜୟ କରିବେ, ଖାଦ୍ୟର ଏନ୍ଜୟ କରିବେ, ଏଣ୍ଟରଟେନ୍କୁ ଏନ୍ଜୟ କରିବେ, ରିଲେସନ୍କୁ, ତା ସହିତ ଆପଣଙ୍କ ପର୍ସନାଲ୍ ହେଉଛି କାମ ମଧ୍ୟ ସୁରୁଖୁରୁରେ ହେଇଯିବ, ପସନ୍ଦର କାମ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ହଳଦିଆ ରୁମାଲ ପାଖରେ ସବୁବେଳେ ରଖନ୍ତୁ। ସ୍ପେଶାଲ ତ ଗୁରୁବାର ରଖିବେ, ଅଲଗା ଦିନେ ମଧ୍ୟ ରଖିବେ। ଛୋଟ ଗୋଟେ ହଳଦିଆ କପଡ଼ାରେ ହଳଦୀ ଲଗେଇଦେବେ, କେଶର ଲଗେଇକି ଗୁରୁବାର ଠାରୁ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଯେଉଁମାନେ ମକର ରାଶି, ମକର ଲଗ୍ନର ବ୍ୟକ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords reverse, the Lovers card ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯେତେ ସିରିୟସ୍ ହୁଅନ୍ତୁ, ଯାହା ବି କରନ୍ତୁ, ଯାହା ବି ଏଫର୍ଟ ଦିଅନ୍ତୁ, ଇଏ ଆପଣଙ୍କର ଅଛି କରିବା ପାଇଁ କି କରିବେ, ତା'ର ରିଟର୍ଣ୍ଣ ଆଦୌ ଚାହାନ୍ତୁ ନାହିଁ। ଆଜି ପେ କରିବେ, ଆପଣଙ୍କୁ ମିଳିବ ନାହିଁ। ଆପଣ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ପାଇବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଆପଣ ଯଦି ଯାତ୍ରା କରୁଛନ୍ତି, କାହା ସହିତ ସାକ୍ଷାତ କିଛି କଥାବାର୍ତ୍ତା କରିବାକୁ ଅଛି, ଡିଲ୍ ଅଛି, ଫାଇନାଲ୍ କଥା ହେଇକି ଯାଆନ୍ତୁ, ନହେଲେ ବୃଥା ଯିବ। ଏପଟ ସେପଟ ହେବେ, ରେଷ୍ଟ ମିଳିବନି। କିନ୍ତୁ ରୁଟିନ୍ ୱାର୍କକୁ ସଜାଡ଼ନ୍ତୁ। କୌଣସି ଦାୟିତ୍ୱକୁ ବାଧ୍ୟ ହେବେ କରିବାକୁ, ନ ଚାହିଁଲେ ମଧ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନର ବ୍ୟକ୍ତି, ଆପଣଙ୍କ ପାଖରେ ସୁନାର କିଛି ବି ଜିନିଷ ସବୁବେଳେ କିଛି ଧାରଣ କରନ୍ତୁ, ବୃହସ୍ପତିଙ୍କର କଲ୍ୟାଣ ପ୍ରାପ୍ତି ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କିଛି ମିଠା ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hierophant, Nine of Swords, King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କଣ୍ଟାକ୍ଟ ହେବ, କୌଣସି ଦିଗରୁ ଲାଭ ପାଇବେ, କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଏକ ନୂଆ ପ୍ରଫିଟ୍ ମିଳିବ, ନୂଆ କଣ୍ଟାକ୍ଟ ମିଳିବ। ଆପଣ ମଧ୍ୟ ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ, ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି କଥାବାର୍ତ୍ତା ବିଭିନ୍ନ ଆପଣଙ୍କର ପସନ୍ଦର ଲୋକ ସହିତ କଥାବାର୍ତ୍ତା ମଧ୍ୟ କରିବେ, କିଛି ତ ଦିଗରୁ ଲାଭ ପାଇବେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ତାଠାରୁ ଅଧିକ ଭଲ ରହିବ ପବ୍ଲିକ୍ କଣ୍ଟାକ୍ଟ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ସୁନ୍ଦର ଦିନ ଅଛି, ଦିନକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ଗୁରୁବାର ଦିନ, ସ୍ପେଶାଲି ଗୁରୁବାର ଦିନ ହଳଦୀ ଜଳରେ ଗୋଡ଼ ଧୁଅନ୍ତୁ। ସବୁବେଳେ ବି ଧୋଇପାରିବେ ପାଦକୁ। ସବୁବେଳେ ଶୋଇଲା ପୂର୍ବରୁ ଟିକେ ହଳଦୀ ପକାଇକି ସେ ଜଳରେ ପାଦକୁ ଧୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ମହୁ ଜଳ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।